ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜି ଲୋକର ଚର୍ଚା କାର୍ଯ୍ୟକ୍ରମରେ ଆମର ସାଙ୍ଗେ କୋସଲ ଉଲଗୁଲାନ ବାବଦି ଚର୍ଚା କରବାର ଲାଗି ଅଛନ୍ କୋସଲ କର୍ମୀ ସାକେତ ଶ୍ରୀଭୂଷଣ ସାହୁ। ଆଜ୍ଞା, ଆପଣଙ୍କୁ ଲୋକର ଚର୍ଚା କାର୍ଯ୍ୟକ୍ରମ କେ ସ୍ୱାଗତ।
ଧନ୍ୟବାଦ।
ସାର୍, ଇ ଯେନ୍ କୋସଲ ଉଲଗୁଲାନ ହେଇଛି, ଇଟା କାଇଥିର୍ ଲାଗି ହେଇଛି?
ଦେଖୁନ୍, କୋସଲ ଉଲଗୁଲାନଟା ମୁଖ୍ୟ କରି ତାର କାରଣ ହେଉଛି ଆଞ୍ଚଳିକ ବୈଷମ୍ୟ ବା ରିଜନାଲ ଡିସ୍କ୍ରିମିନେସନ। 1936ରେ ଯେତେବେଳେ ଓଡ଼ିଶା ବନିଲା, ତିନିଟା ଭୂମିଭାଗକେ ନେଇକରି ଓଡ଼ିଶା ବନିଛି, କୋସଲ, କଳିଙ୍ଗ, ଉତ୍କଳ। ଆଉ ତିନି ଭୂମି ଭାଗନୁ ସମାନ ଅନୁପାତରେ ଟ୍ୟାକ୍ସ ଯାଏସି ବା ସମାନ ରେଟ୍ରେ ଟ୍ୟାକ୍ସ ଯାଏସି। ଯେତ୍କି ଟ୍ୟାକ୍ସ କୋସଲ ଇଲାକାର ଲୋକ ଦେସନ୍, ସେତ୍କି ଟ୍ୟାକ୍ସ ଉତ୍କଳ ଇଲାକାର ଲୋକ ଦେସନ୍, ସେତ୍କି ଟ୍ୟାକ୍ସ କଳିଙ୍ଗ ଇଲାକାର ଲୋକ ବି ଦେସନ୍। ସେ ସମାନ ରେଟ୍ର ଟ୍ୟାକ୍ସ ଦେସନ୍। କିନ୍ତୁ ବିକାଶଟା ଖାଲି ଇ ଯେନ୍ 1936ନୁ 2023 ତକ୍ ବିକାଶଟା ଖାଲି ରାଜଧାନୀ ଭୁବନେଶ୍ୱରର ଆଖପାଖେ ଇଲାକାନ ଖାଲି ହେଇଛି। ଆର ବାକି ଯେନ୍ ଇଲାକା ଅଛି, ଆମର ଯେନ୍ କୋସଲ ଇଲାକାଟା ଅଛି, ଯେନ୍ଟା ପଶ୍ଚିମ ଓଡ଼ିଶା କହୁଛେ ସରକାର, ସେ ପଶ୍ଚିମ ଓଡ଼ିଶାରେ ବିକାଶକେ ଦୁରିଆ ରଖା ହେଇଛି। ସେଥିର୍ଲାଗି ବୋଲିକିରି କୋସଲର ଦାବି ହଉଛି।
ଆଞ୍ଚଳିକ ବୈଷମ୍ୟ କେନ୍ କେନ୍ ବିଭାଗରେ ଦେଖବାର୍ ଲାଗି ମିଲୁଛି?
ଦେଖୁନ୍, ଆଞ୍ଚଳିକ ବୈଷମ୍ୟଟା ସବୁ ସେକ୍ଟରରେ, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସଂସ୍କୃତି, ଆପଣ କେନ୍ସି ବି ବିଭାଗକେ ଯଦି ଉଠେଇକରି ଦେଖିବେ, ସବୁ ବିଭାଗରେ ଆଞ୍ଚଳିକ ବୈଷମ୍ୟ ଅଛି। ଆପଣ ଯଦି ଶିକ୍ଷାକେ ଦେଖିବେ ବେଲେ ସେ ଇଲାକାନ ଯେତ୍କିଟା ୟୁନିଭର୍ସିଟି, କଲେଜ, ଆପଣଙ୍କର ସ୍କୁଲ ଅଛି, ସେତ୍କିଟା ଆମର ଇଲାକାରେ ନାଇଁନ। ସିଆଡ଼େ 26ଟା ୟୁନିଭର୍ସିଟି ଅଛି, ଇଆଡ଼େ ମାତ୍ର 8ଟା ୟୁନିଭର୍ସିଟି ଅଛି। ତ ହେଲ୍ଥକେ ଯଦି ଦେଖିବେ ହେଲେ ସିଆଡ଼େ ଯେତ୍କି ଡାକ୍ତରଖାନା ଅଛି, ସିଆଡ଼େ ଏମ୍ସ ଅଛି, ସବୁ ଇନଷ୍ଟିଚ୍ୟୁଟ୍ ମାନେ ଅଛି, ବଡ଼ ବଡ଼ ଯାହା ବି ଡାକ୍ତରଖାନା ସରକାରୀ ହଉ କି ସବୁଥିର କ୍ୟାନ୍ସରର ହଉ, ସବୁଥିର ସ୍ପେସିଆଲ ହସ୍ପିଟାଲ ମାନେ ସେ ପୂର୍ବ ଫାଲେ ଭୁବନେଶ୍ୱର, କଟକ ଭିତରେ ରହିଲା। ଆପଣଙ୍କର ଖାଲି ଯେନ୍ ବୁର୍ଲା ଗୋଟେ ବଡ଼ ଡାକ୍ତରଖାନାଟେ ଅଛେ, ସେଠାନକେ ବି ଯଦି ଗୋଟେ କ୍ରିଟିକାଲ ପେସେଣ୍ଟ ବି ଯଦି ଗଲା, ପଶ୍ଚିମ ଓଡ଼ିଶାରୁ କେନ୍ସି ବି ଡିଷ୍ଟ୍ରିକ୍ଟରୁ ଯଦି ଏମର୍ଜେନ୍ସିରେ ଗଲା କ୍ରିଟିକାଲ ପେସେଣ୍ଟଟେ, ସେଟାକେ ବି ସେଠାନୁ ଇନ ନେଇ ହେଇପାରେ, ରେଫର କରିଦଉଛୁ କଟକକେ ବୋଲ ଦେସନ୍। ଆମର ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ବି ଅଛେ, ଆଉ ବି ମାନେ ଆପଣଙ୍କର ରାଉରକେଲାରେ ବି ଗୋଟେ ହେବାର୍କେ ଯାଉଛି। କିନ୍ତୁ ହେବାର୍କେ ଥିଲେ ବି କି ବୁର୍ଲାନ ଗୋଟେ ଥିଲେ ବି ସେତ୍କି ଫେସିଲିଟି ନାଇଁନ ଯେତ୍କି ପୂର୍ବ ଫାଲର ମେଡ଼ିକାଲ ଫେସିଲିଟି ଆଭେଲେବୁଲ୍ ଅଛି। ତ ଆଉ ଯଦି ଆମେ ଖଣି ଖୁଦାନକେ ଦେଖମା, ତାମାନେ ଓଡ଼ିଶାର 66% ଜଙ୍ଗଲଟା ତାମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। ଆପଣଙ୍କର 99% କୋଇଲା ତାମାନେ ଇଠାନୁ ଯାଏସି। ଲିଙ୍କ, ଡୋଲାମାଇଟ୍, ଆପଣଙ୍କର ଯାହା ମାନେ ମାଇନ୍ସ ଅଛି, ବଡ଼ ଭାଗି ମାଇନ୍ସଟା ମାନେ ଇଠାନୁ ଯାଏସି। ତ ଆମେ ସେମାନଙ୍କୁ ଟ୍ୟାକ୍ସ, ଖଣି ଖୁଦାନ ଏସବୁ ଦଉଛୁ। ଖଣି ଖୁଦାନରୁ, ମିନେରାଲ୍ସରୁ ସେମାନଙ୍କୁ ଅପର୍ଯ୍ୟାପ୍ତ ମାନେ ପଇସା ସେମାନେ କମଉଛନ୍। ଆମେ ଟ୍ୟାକ୍ସ ସମାନ ଦଉଛୁ, ଆମର ଅଞ୍ଚଳର ଖଣି ଖୁଦାନ, ଜଙ୍ଗଲ ଏ ସବୁଥିର ପଇସା ସେମାନେ ବ୍ୟବହାର କରୁଛନ୍। କିନ୍ତୁ ଯେତେବେଳେ ଇ ଇଲାକାକେ ରିଟର୍ନ ବା ଫିରାବାର କଥା ପଡ଼ିଲା, ଇ ଅଞ୍ଚଳର ସ୍କୁଲ, କଲେଜ, ଡାକ୍ତରଖାନା, ସଡ଼କ ବନାବାର କଥା ଉଠିଲା, ସେ ସମୟକେ ପୂର୍ବ ଫାଲଟା ଖାଲି ତାର ଇଲାକାକେ ଦେଖୁଛି, ଆମର ଫାଲକେ ନି ଦେଖବାର। ତ ଇଟା ହଉଛି କାରଣ। ତାରପରେ ଯଦି ଆମର ଇଲାକାର ମୁଖ୍ୟ ସମସ୍ୟା ରହି ଆସିଛେ ବେଲେ ଦାଦନର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଅଛି, ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଅଛି ଚାଷୀମାନଙ୍କର ସମସ୍ୟା ରହି ଆସିଛି। ଆମର ଇନ ପିଲାମାନେ ମାନେ ପାଠ ପଢୁଛନ୍, ସବୁ କରୁଛନ୍, କିନ୍ତୁ ଏଠାନେ ଚାକିରି ନାଇନ ଆଜକା ଓଡ଼ିଶାରେ। ମାନେ ପିଲାମାନେ ପଢ଼ିକିରି ବେକାର ହେଇକିରି ଶେଷକେ ବାଧ୍ୟକତାରେ ଆପଣଙ୍କର ରାୟପୁରକେ ରିକ୍ସା ଚଲେଇ ଯାଉଛନ୍, ନାହେଲେ ଆପଣଙ୍କର ହାଇଦ୍ରାବାଦକେ କି ଆପଣଙ୍କର ସାଉଥ, ହଁ, ତାମିଲନାଡୁକେ ଇଟା ଭାଟିକେ ଯାଉଛନ୍ କି କେନ୍ସି ମାଇନ୍ ଫ୍ୟାକ୍ଟ୍ରିକେ କାମ କରବାର୍ ଲାଗି ଯାଉଛନ୍, କେନ୍ସି ଦୁକାନକେ କାମ କରବାର୍ ଲାଗି ଯାଉଛନ୍।
ପଢ଼ା ଲିଖାଟା ମାନେ ବି ଦାଦନ ଖଟି ଯାଉଛନ୍।
ଯାଉଛନ୍। ଖାଲି ପଢ଼ା ଲିଖା ନି, ସେ ଆପଣଙ୍କର ରାଜନୈତିକ ପ୍ରତିନିଧି ମାନେ ବି, ଆପଣ ଖବର କାଗଜ ମାନଙ୍କୁ ପଢିଥିବେ, ସରପଞ୍ଚ ମାନେ, ସମିତି ସଭ୍ୟ ମାନେ, ଭାଇସ୍ ଚେୟାରମ୍ୟାନ ମାନେ ଯାଇଛନ୍ ଏଇ ଅଞ୍ଚଳରୁ ତାମାନେ ଦାଦନ ଖଟବାର୍ ଲାଗି। ମୁଇଁ ଇଟା ନି କହିବାର ଯେ ଦାଦନ ଖଟି ଯିବାରଟା ଭୁଲ କାମ ହେ ବୋଲିକରି। ବହୁତ ବଡ଼ ବଡ଼ ଲୋକ ବି ଦାଦନ ଖଟି ଯାଉଛନ୍, ମାନେ ବାହାରକେ କାମ ଲାଗି ଯିବାରଟା ଭୁଲ ନି। ପଇସା କମେଇ ଯିବାର ଲାଗି ଠିକ ହେ, ଦାଦନ ଯିବାରଟା, ମାଇଗ୍ରେଟ କରବାରଟା ଠିକ ହେ, ଯାଉନ୍, ପଇସା କମନ୍, ନିଜର କୁଟୁମ୍ବ ପୋଷୁନ୍, ଠିକ ହେ। କିନ୍ତୁ ସେତାର ଲାଗି ଗୋଟେ ବ୍ୟବସ୍ଥା କରବାର କଥା। ବ୍ୟବସ୍ଥା ଠିକ ନାଇନ। ଯେନ୍ ଆଇନ ଅଛି ସେ ତାର ଦାଦନର ଆଇନ, ସେଟାକେ ଠିକ ହିସାବେ ସରକାର ମାନେ କାର୍ଯ୍ୟକାରୀ ନି କରବାର ଲାଗି ବୋଲିକରି ଆଜକା ଆମର ଇଲାକା ବହୁତ ମାନେ ଦାଦନ ଶ୍ରମିକ ହିସାବେ ଖଟି ଯାଉଥିବାର ଲୋକମାନେ ଆପଣ ମଝି ମଝି ପେପରରେ ପଢୁଥିବେ ଯେ ଦାଦନ ହିସାବେ ଯାଇଥିଲା, କିନ୍ତୁ ଫିରଲା ବେଲକେ ଲାଶ ହିସାବରେ ଫିରିଛି। ଆମର ଇଠାନୁ ଯେନ୍ ଲେଡିଜ ମାନେ ବି ମାନେ କାମ କରବାର ଲାଗି ଯାଉଛନ୍, ଦାଦନ ଶ୍ରମିକ ହିସାବେ ମାଇଗ୍ରେଟ୍ କରୁଛନ୍, ସେମାନେ ସେ କେନ୍ ପ୍ରକାର ନିର୍ଯାତନା ସେଠାନେ ମିଲୁଛେ, ଆପଣ ଖବର କାଗଜରେ ପଢୁଥିବେ, ମୋତେ କହବାର୍ ନି ପଡ଼େ। ତେଣୁ ଯୌନ ଶୋଷଣ ହଉଛି, ମାନେ ସେନର ଯେନ୍ ମାନେ ଠିକାଦାର ହଉଛନ୍ ବା ମାନେ ଦଲାଲ ମାନେ ଅଛନ୍, ସେମାନଙ୍କର ମାନେ ଶିକାର, ମାନେ ଏକ୍ସପ୍ଲଏଟେସନର ଶିକାର ହଉଛନ୍ ସେମାନେ। ବହୁତ ବଡ଼ ଭାରି ଗୋଟେ ର୍ୟାକେଟ୍ ଚାଲିଛେ, ତାମାନେ ଗୋଟେ ଏକ୍ସପ୍ଲଏଟେସନ, ଶୋଷଣ, ମାନେ ଗୋଟେ ବଡ଼ ଭାରି ଶୋଷଣଟେ ହଉଛି। ତ ସେଇଟା ଗୋଟେ ହଉଛି। ଦେଖୁନ୍, ଦାଦନ ତ ପୂର୍ବ ଓଡ଼ିଶାରୁ ବି ଯାଉଛନ୍। ଆପଣ ହେନ୍ତା ନି ସେ ତର୍କ କରିବେ ବୋଲେ ପୂର୍ବ ଓଡ଼ିଶାରୁ ବି ଦାଦନ ଯାଉଛନ୍। ଯେନ୍ ସୁରତକେ ଯାଏସନ୍ ଗଞ୍ଜାମରୁ, ସେଟା ବି ଦାଦନ ଯାଉଛନ୍। କିନ୍ତୁ ତାକର୍ ଲାଗି ସୁବିଧା କରିଛେ ମ୍ୟାଡ଼ାମ, ମାନେ ତାକର୍ ଲାଗି ଗଭର୍ଣ୍ଣମେଣ୍ଟ ସୁବିଧା କରିଛେ। ଡାଇରେକ୍ଟ ସେନୁ ଟ୍ରେନ୍ ଅଛେ ସୁରତକେ ଯିବାର୍ ଲାଗି, ଡାଇରେକ୍ଟ ବସ୍ ଅଛେ ସୁରତକେ ଯିବାର୍ ଲାଗି। କିନ୍ତୁ ଆମର ବଙ୍ଗୋମୁଣ୍ଡା କି ମାନେ ବଙ୍ଗୋମୁଣ୍ଡାନୁ ଆଉ ନୂଆପଡ଼ାନୁ ଯିବାର୍ ଲାଗି ଫେବୃଆରୀ ମାସେ ଯେନ୍ ଦାଦନ ଖଟି ଯାଏସନ୍, ପାଖାପାଖି ଯେତେବେଲେ ଇନର୍ ଚାଷ କାମ ପ୍ରାୟ ସରିଯାଏସି, ଆପଣ ଇୟରଲି ପ୍ରାୟ 10 ଲକ୍ଷ ଲୋକ ତାମାନେ ଦାଦନ ଖଟବାର୍ ଲାଗି ଯାଏସନ୍। ଆର୍ ସେ 10 ଲକ୍ଷ ଲୋକର୍ ଲାଗି ଡାଇରେକ୍ଟ ଟ୍ରେନ୍ର ସୁବିଧା ନାଇଁନ, କିନ୍ତୁ ସୁରତକେ ଯିବାର୍ ଲାଗି ତାକର୍ ଲାଗି ସିଧା ଟ୍ରେନ୍ ଅଛି। ଇ ପ୍ରକାର ଗୋଟେ ତାମାନେ ରିଜିନାଲ ମାନେ ଡିସ୍ପେରିଟିଟେ, ଆଞ୍ଚଳିକ ଭେଦଭାବ ତାମାନେ ରହୁଛେ ପୂର୍ବ ଆର୍ ପଶ୍ଚିମ ଭିତରେ। ତାର ବାହାରେ ଚାଷର କଥା କହିଲି, ଚାଷର ସମସ୍ୟା, ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛୁ ଇହାଦେ। ଚାଷର ସମସ୍ୟା, ଆମେ ମାନେ ସବେ ଚାଷୀ ଘରର ପିଲା, ମାନେ ଛୋଟ ଦିନୁ ଚାଷ ଆର୍ ଚାଷୀର ସମସ୍ୟା ସାଙ୍ଗେ ଆମେ ବଢ଼ତେ ଆସିଛୁ। ଗଲା ବର୍ଷ ଯେନ୍ତା ଜାଣିଥିବେ କି ଲାଭ ଆର୍ ଲୋନ୍ ଲାଗି, ଇନ୍ସୁରାନ୍ସ ଲାଗି ବଛର ଭର ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ମାନେ ଜଣେ ଚାଷ କରି ଯିବା କି ଆନ୍ଦୋଳନ କରି, ହେଁ? କେତେବେଲେ ଚାଷ କରବା, କେତେବେଲେ ଆନ୍ଦୋଳନ କରି ଯିବା ସେତେବେଲେ। ଆଉ ସେ ଜନପ୍ରତିନିଧି ମାନେ କାଁ କରୁଛନ୍, ସରକାର କାଁ କରବାର ଲାଗି ଅଛି ନାଇଁ। ଏଇଟା ଗୋଟେ ମାନେ ଏତି ଦୁଃଖର କଥା ଯେ କି ମାନେ ଅସମ୍ଭାଳ। ଦୁଇ ନମ୍ବର କଥା ହେଲା, କେନ୍ସି ବି ଚାଷୀର ଇସ୍ୟୁକେ ନେଲା ବେଲକେ, ଏଇଟା ତ ଖାଲି ଇନ୍ସୁରାନ୍ସର କଥା ଗଲା ବର୍ଷ ମାନେ ହେଇଛି, ଇତାର ଆଗରୁ ମାନେ ଗଲା ପ୍ରାୟ 2 ଦଶନ୍ଧି ଧରିକି, ମାନେ 2 ଦଶକ ହେଇଗଲା, ଚାଷୀମାନେ ସୁସାଇଡ କରୁଥିଲେ ଆସୁଛନ୍। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛୁ ଇହାଦେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କର ସମସ୍ୟା ଲାଗିଛି ସବୁବେଳେ। ଆଉ 2 ଦଶକ ହେଲା ସେମାନେ ବିଭିନ୍ନ କାରଣରୁ କେତେବେଳେ ଫସଲ ହାନି ହେଇଯାଉଛି, କେତେବେଳେ ଆପଣଙ୍କର ବ୍ୟାଙ୍କରେ ଲୋନ୍ ପେ କରି ନି ପାରବାର ଲାଗି ବୋଲିକିରି ସେମାନେ ସୁସାଇଡ କରୁଛନ୍। ତ ଏନ୍ତା ସମସ୍ୟା ମାନେ ସେମାନଙ୍କର ଲାଗି ରହିଛି। ତ ଏସବୁ ଜିନିଷକେ ଯଦି ସରକାର ଆଡ୍ରେସ ନି କରିପାରବା, ଏସବୁ ସମସ୍ୟା ଯଦି ସମାଧାନ ନି କରିପାରବା ବୋଲେ ଆମେ ସେ ସରକାର ସାଙ୍ଗେ ରହିକରି, ସେ ରାଜ୍ୟରେ ରହିକରି ଲାଭ କଣ?
ଚାଷୀମାନଙ୍କୁ ବି ସବୁ ଟିକେ ଟିକେ କଥାରେ ତାଙ୍କୁ ଯାଇକରି ଆନ୍ଦୋଳନ କରବା ଲାଗି ପଡୁଛି, ସବୁବେଳେ ତାଙ୍କୁ ଆସିକି ରୋଡରେ ବସବା ଲାଗି ପଡୁଛି।
ଆପଣ ଚାଷ କରି ଯିବେ କି ଆନ୍ଦୋଳନ କରି ଯିବେ? ଆପଣ ମାନେ ନିଜର କାମ କରିବେ କି ସବୁବେଳେ ରାସ୍ତା ନ ଉତରିକିରି ଆନ୍ଦୋଳନ କରିବେ? କେତେବେଳେ କୁଟୁମ୍ବ ଲାଗି ମାନେ କୁଟୁମ୍ବର ଦୁଃଖ ବୁଝବେ କି ଖାଲି ସବୁବେଳେ ବସିକିରି ଆନ୍ଦୋଳନ କରୁଥିବେ? ହେଁ, ସରକାର ବୋଲବାର ଜିନିଷଟେ ଅଛି କି ନାଇଁ ନା? ପ୍ରଶାସନ ବୋଲବାର ଜିନିଷଟେ ଅଛି କି ନାଇଁ ନା? କି ବିନା ସରକାରରେ, ବିନା ପ୍ରଶାସନରେ ମାନେ ରାଜ୍ୟଟା ଚାଲିଛି? ଆମେ ଯଦି ଆମକୁ ସବୁବେଳେ ରାସ୍ତାରେ ଉତରିବାକେ ପଡବା, 365 ଦିନ ଯଦି ଆମେ ରାସ୍ତାରେ ବସମା, ଆନ୍ଦୋଳନ କର୍ମା, ହେଲେ ସରକାରର ମୂଲ୍ୟ କାଣା? ସରକାର କି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ଯେନ୍ ଅଛନ୍, ଏମଏଲଏ, ଏମପି ଯାହା ବି ଅଛନ୍, ଇମାନେ ରହିକରି କି ନି ରହିକରି କି ଏମାନଙ୍କୁ ଭୋଟ ଦେଇକରି ଲାଭ କାଣା ଆମ? ଆମେ ଯଦି ଭୋଟ ଦଉଛୁଁ, ଆମର ସମସ୍ୟାର ସମାଧାନ କରବାର ଦାୟିତ୍ୱ ସେମାନଙ୍କର। ଯଦି ସେମାନେ ସମସ୍ୟାର ସମାଧାନ ନାଇଁ କରିପାରବାର, ଆମେ ତାକୁ ଭୋଟ ଦେବାର ମାନେ ଲାଭ କାଣା କି ତାଙ୍କର ସାଙ୍ଗେ ରହିବାର ଲାଭ କାଣା? ଆର୍ କେତେଟା ଖାଲି ଚାଷୀ ଆର୍ ଦାଦନ ସମସ୍ୟା ନାଇଁ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ ଯେନ୍ ମେଜର ଇସ୍ୟୁଜ ଅଛି, ଯେନ୍ଟା ମାନେ କୋର ଇସ୍ୟୁଜ, କୋର ସମସ୍ୟା ଯେନ୍ଟା ଅଛି, ଯାହାକେ ତାମାନେ ପୂର୍ବ ଓଡ଼ିଶା ସବୁବେଳେ ଅନଦେଖା କରୁଥିଲା ଅଛି। ଆଉ ଗୋଟେ ବହୁତ ବଡ଼ ମାନେ ଦାବି ରହି ଆସିছে, ଏକ ହାଇକୋର୍ଟ ବେଞ୍ଚ, ଆଉ ଗୋଟେ ଦୁଇ ନମ୍ବର ହଉଛି ଇନର ଭାଷା ସରକାରୀ ମାନେ ସାମ୍ବିଧାନିକ ମାନ୍ୟତା, ଆମର ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜର ସାମ୍ବିଧାନିକ ମାନ୍ୟତା। ଇ ଯୁଡ଼େ ଜିନିଷ ସେମାନେ କାହେଲେ ନି ଦେବା? ମୁଇଁ ପଚରଉଛେ, ଯଦି ରାଜ୍ୟ ସରକାର ଚିଠି ଲେଖୁଛି 2014ରେ, ତ ସେ ତାର ରାଜ୍ୟରେ ସେ ଖାଲି କହୁଛେ କେନ୍ଦ୍ର ସରକାରର କାମ ସେ ନି କରବା। ସେ ଯଦି ରାଜ୍ୟ ସରକାର ଯଦି ସ୍ୱୀକୃତି ଦଉଛେ ଆମର ପଶ୍ଚିମ ଓଡ଼ିଶାର ଭାଷାକେ, ତ ସେ କେଁ ହେଲେ ଯେ ଇଟାନେ ମାନେ ପାଠ ପଢାବା ଷ୍ଟାର୍ଟ ନି କରବା କି ତାର ସରକାରୀ ଭାଷା ହିସାବରେ ମାନେ ଅଫିସ ମାନକୁ ନି ଚଲାବା, ସେ କହୁ। ଆର୍ କାଁ ଯେ ବାରମ୍ବାର ଇଟାନେ ଆମର ଉପରେ ଓଡ଼ିଆ ଭାଷା ଲଦେଇ ଦେବାର ଲାଗି ଚେଷ୍ଟା କରୁଛି, ଯେତେବେଳେ କି ଆମର ମାତୃଭାଷା ଓଡ଼ିଆ ନୁହେଁ? ତ ଏଇ ପ୍ରକାର ଗୋଟେ ଯେନ୍ ଭେଦଭାବ ଆର୍ ଏଇଟା ଚଲେଇଛେ ଆମର ପ୍ରତି ହମେଶା, ମାନେ ସଚ୍ କହିଲା କି ତମେ ଓଡ଼ିଆ ଥି ଲେଖ, ଓଡ଼ିଆ ଥି, ଆମେ କାହିଁ ଲାଗି ଲେଖି ଯିମୁ? ସେଟା ଆମରଟା ନୁହେଁ। ସେ ତମେ ଆମର ଉପରେ ବାରମ୍ବାର ସେ ଖିଲା ପିଟଲା ବାଗିର ହାତୁ ମାରୁଥିବ ମାରୁଥିବ ବେଲେ ଯେତେବେଲେ ହଉ ଜୁଏ ଜଲିଯିବା, ଯେତେବେଲେ ଏଜ୍ ନାଇଁ ହେଲେ କାଲି ଜୁଏ ଜଲିଯିବା। ଆର୍ ଯେତେବେଲେ ଜୁଏ ଜଲିଯିବା, ସେତେବେଲେ ଖାର ହେଇଯିବା ହିଁ ହେଇଯିବା। ଏଜ୍ କମ୍ ମାନେ କୋସଲ ଆନ୍ଦୋଳନଟା ଆଜକା ଛୋଟ ରୂପରେ ଅଛି, ସେଟା ଯେତେବେଲେ ବଢିଯିବା, ଜଲିଯିବା, ଫୈଲିଯିବା ଯେତେବେଲେ ବହୁତ ଜୋରରେ, କେନ୍ସି ଶାସନ, କେନ୍ସି ସରକାର ମାନେ ଅଟକେଇ କରି ରଖବାର ମାନେ ତାକତ ନାଇଁ ଆସେ।
କୋସଲ ଉଲଗୁଲାନଟା ଗଲା ବଛର ପୁରା ଜୋର ଧରିଥିଲା, ଇ ବଛର ଟିକେ ଧିମେଇ ଯାଇଛି ଲେଖା ଲାଗୁଛି। ଇତାର କାରଣଟା କାଣା କହିବେ ଏ ବାବଦରେ?
ଦେଖୁନ୍, ଆନ୍ଦୋଳନ ମାନେ ହେନ୍ତା up down, up down, up down ହେଇକରି ମାନେ ଚାଲିଛି। ଆପଣ ଯେତେବେଲେ ଦେଶର ସ୍ୱାଧୀନତା ସଂଗ୍ରାମକେ ବି ଦେଖିବେ ବେଲେ, ମାନେ ଯେତେବେଲେ ଚାଲିଥିଲା ସ୍ୱାଧୀନତା ସଂଗ୍ରାମ, ସେଟା ବି ଏକଦମ ପୁରା କଣ୍ଟିନ୍ୟୁଅସ୍ କି ଗୋଟେ ଚେନ୍ କି ସିରିଜରେ ମାନେ ଆନ୍ଦୋଳନ ନି ହଉଥି। ସେଟା ମାନେ ବି ବହୁତ ଗ୍ୟାପ୍ ଗ୍ୟାପରେ, ଗ୍ୟାପ୍ ଗ୍ୟାପରେ ଲମ୍ବା ଲମ୍ବା ସମୟରେ ଡାକରା ମାନେ ଦିଆ ହଉଥିଲା, ବଡ଼ ବଡ଼ ଆନ୍ଦୋଳନ ହଉଥିଲା। ଆଉ ତାପରେ କୋସଲର ଆନ୍ଦୋଳନରେ କେତେଟା ସମସ୍ୟା ଅଛି। ତ ଆମର ଆନ୍ଦୋଳନରେ ବି ହେନ୍ତା ତାମାନେ ସବୁବେଲେ ଛୋଟ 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 କିଛି ନା କିଛି ମାନେ ଚାଲିଛି, କେନ ବନ୍ଦ, କେନ ମାନେ ପ୍ରତିବର୍ଷ କିଛି ନା କିଛି ତାମାନେ ଆକ୍ଟିଭିଟି।
ପ୍ରତିବାଦ।
ହଁ, ପ୍ରତିବାଦ କିନ୍ତୁ ସବୁ ଜାଗାରେ ଛୋଟ ମୋଟ କରି ମାନେ କମ ଲେଭେଲରେ ହଉ, ବଡ଼ ଲେଭେଲରେ ହଉ, ଯାହା ଆମର କ୍ଷମତା ଅନୁସାରେ କମ ବେଶୀ କରି ହଉ ଚାଲିଛି। ଚାଲବାରଟା ମରିନି। ମାନେ ଯେନ୍ କୋସଲ ଆନ୍ଦୋଳନ ଯେନ୍ ଜୁଏଟା ଯେ ଆପଣ କହିବାର ଅନୁସାରେ କି ଗଲା ବର୍ଷ ବହୁତ ଦିଶଲା, ଇ ବର୍ଷ ସେଟା ନାଇଁ ଦିଶଲା। ତାର ଅର୍ଥ ହଉଛି ଗଲା ବର୍ଷ କାଠ ଆର୍ ତେଲର ପରିମାଣ ବେଶୀ ଥିଲା ବୋଲେ ଆପଣଙ୍କୁ ଦିଶଲା, ଯେ ଯୋଉ ଦମ ଦମ ଜଳିଲା କି ଆପଣଙ୍କୁ ଦିଶି ପାରିଲା। ଇ ବର୍ଷ ଯେତେବେଳେ ଜୁଏଟା ଟିକେ କମି ଯାଇଛେ, ଏତି କାଠ ଆର୍ ମାନେ ତେଲର ପରିମାଣ ଯେନ୍ କମ ଅଛେ, ସେଥିର୍ଲାଗି ଆପଣଙ୍କୁ ଆନ୍ଦୋଳନ ନାଇଁ ନା ବାଗି ଲାଗୁଛେ। ହେନ୍ତା ନୁହେଁ, ସେ ଆନ୍ଦୋଳନ ମାନଙ୍କୁ ଟିକେ ହେନ୍ତା ଚାଲି ଦିସି, ଅପ୍ ଡାଉନ ଅପ୍ ଡାଉନ ହେକି ଦିସି। ଆପଣ କୋସଲ ଆନ୍ଦୋଳନଟା ଆଜି କି କାଲିର ଆନ୍ଦୋଳନ ନୁହେଁ ସେ ନା, ଏଟା ଗୋଟେ 30 ବରଷ ତଲର ଆନ୍ଦୋଳନ, 30 ବରଷ ଉପରର ଆନ୍ଦୋଳନ। ତ ସେତ୍କି ଦିନୁ ଗୋଟେ ଆନ୍ଦୋଳନ କି କଣ୍ଟିନ୍ୟୁ କରିକରି ରକ୍ତେ ରକ୍ତେ ଜୁଏକେ ଜଲେଇକରି ରଖବାରଟା ଆର୍ ଜୁଏ ଜଲତେ ଜଲତେ ଆଇବାରଟା 2023 ତକ ଆର୍ ଫେର ଆଗକେ ଆରୁ ଯିବାରଟା ସହଜ କଥା ନୁହେଁ। ସେ ଏତ୍କି ବଡ କଥା ହେ ଯେ କୋସଲ ରାଜ୍ୟ ଦାବିଟା ବଞ୍ଚିଛି। ତେ ଆଜିର ଯେନ୍ ନୂଆ ନୂଆ ପିଢି ଆତେ ଯାଉଛନ୍, ନୂଆ ନୂଆ ସଂଗଠନ ବନତେ ଯାଉଛେ, ନୂଆ ନୂଆ ଲୋକ ଜୁଡ଼ତେ ଯାଉଛନ୍, ସଂଖ୍ୟା କମ ହେଇପାରେ କିନ୍ତୁ ନୂଆ ଲୋକ ଜୁଡ଼ତେ ଯାଉଛନ୍, ନୂଆ ନୂଆ ସଂଗଠନ ହେତେ ଯାଉଛେ, ଆନ୍ଦୋଳନ ହଉଛି। ଏଇଟା ଠିକ ହେ ଆପଣଙ୍କର କହିବାର ଅନୁସାରେ କି ମାନେ ତେଜ ନେନ ଯେନ୍ ହିସାବରେ ଯେନ୍ ମାନେ ହଁ, ନାଇଁ, ମୁଇଁ ଏଗ୍ରି କରୁଛେ କି ମାନେ ଯେନ୍ ତେଜରେ ଯିବାର କଥା, ଯେନ୍ ତାର ସ୍ପିଡ ଧରବାର କଥା, ଯେନ୍ ଟେମ୍ପୋ ଯେନ୍ଟା କହୁଛନ୍ ଆପଣ, ସେ ଟେମ୍ପୋରେ ତାମାନେ ଆନ୍ଦୋଳନ ନେଇ ନ।
ଗଲା ବର୍ଷ ଯେନ୍ତା ଚାଲିଥିଲା।
ଦେଖୁନ୍, ଯୋଡ଼େ ଜିନିଷ କାଠ ଆର୍ ତେଲର କଥା କହିଲି କି ଗୋଟେ ଆନ୍ଦୋଳନ କରବାର ଲାଗି ଯେନ୍ ସାମାନ ଦରକାର ଅଛି, ସେ ସାମାନ ସବୁବେଲେ ସବୁ ଜିନିଷ ନାଇଁ ଥାଏ। ତ ତାର ଆଉ ମେନ୍ କାରଣ ହଉଛି, ଦେଖୁନ୍, ଆନ୍ଦୋଳନରେ କାଣା ହଉଛି, ବଡ ଭାଗି ଜୁଆନ ପିଲାମାନେ ସବୁ ଜୁଡ଼ିଛନ୍। ତ ଜୁଆନ ପିଲାମାନଙ୍କର ଆପଣ ଜାଣିଥିବେ କି ମାନେ ତାଙ୍କର କ୍ୟାରିୟର ଥିବା, ପଇସା କମାବାର ମାନେ ପ୍ରେସର ଥିବେ, ଘରୋଇ ଦାୟିତ୍ୱ ଥିବା, ହଁ, ବିହା ବରପନ ହେବେ। ତ ଇ ସବୁ ଜିନିଷ ଯେତେବେଲେ ପଲେଇ ଆସି, ଗୋଟେ ପ୍ରେସର ପଲେଇ ଆସବା, ତ ବଡ ଭାଗି ଯେନ୍ ପିଲା ଗୋଟେ ହୁଇମ୍ ବା ଟେମ୍ପଟେସନରେ ଆସିକି, ହଁ, ଜୋଶରେ ଆସିକି ଯେନ୍ ଆନ୍ଦୋଳନରେ ଯୋଗ ଦେଇସନ୍, ସେ ପିଲାମାନେ କାଣା ହେସି, ମାନେ ଟେମ୍ପୋରାରୀ ମାନେ ୱିଡ୍ର କରିନେସନ୍, ଧୀରେ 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 ପଳେଇ ଯାଏସନ୍। କିନ୍ତୁ ଇଟା ସଦେ ବହୁତ କମ ପିଲା, କିନ୍ତୁ କିଛି ଲୋକ ଡେଡିକେଟେଡ ହେଇକରି, ସଂଖ୍ୟା କମ ହେଇଥାଇପାରେ, ଇତାର ସତ୍ତ୍ୱେ ବି କିଛି ଡେଡିକେଟେଡ ପିଲା ସବୁବେଲେ ଅଛନ୍। ତାଙ୍କ ସଂଖ୍ୟା କମ ହେ, କିନ୍ତୁ ସେମାନେ ଡେଡିକେଟେଡ କିଛି ପିଲା ଏଜ୍ ବି ଲାଗିଛନ୍ ଲାଗିଛନ୍, ବହୁତ ସଂଗଠନ ମାନେ ନିଜ ନିଜର ହିସାବରେ କରିକରି ଆନ୍ଦୋଳନ ବଞ୍ଚିକରି ଅଛି।
ଆପଣ ଯାହା କହୁଥିଲେ କି ଆଞ୍ଚଳିକ ବୈଷମ୍ୟ ଲାଗି ଆମକୁ କୋସଲ ରାଏଜ୍ ଦରକାର, ହେଲେ ଇହାଦେ ଦେଖବାର୍କେ ମିଲୁଛି 5T ସଚିବ ଯେ ଆମର ଭିକେ ପାଣ୍ଡିଆନ ସବୁଆଡ଼କେ ଯାଉଛନ୍, ସଭା ମାନେ କରୁଛନ୍, ଅନୁଦାନ ମାନେ ଦଉଛନ୍, ବିକାଶ କାମ କରୁଛନ୍, ସ୍କୁଲ କଲେଜକେ ଯାଉଛନ୍, ଛୁଆଙ୍କର ସାଙ୍ଗେ ମିଶୁଛନ୍, ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ତାଙ୍କର ସବୁ ବୁଝୁଛନ୍। କାରଣ ଇହାଦେ ବି ଆପଣଙ୍କୁ ଲାଗୁଛେ ଯେ ଆମକୁ ଅଲଗା କୋସଲ ରାଜ୍ୟ ଦରକାର ବୋଲିକରି?
ଦେଖୁନ୍, ହଁ, ନାଇଁ, ଠିକ କହୁଛନ୍। ଦେଖୁନ୍, ପାଣ୍ଡିଆନ ବାବୁଙ୍କର ଯେନ୍ ବୁଲାବୁଲି କଥା କହୁଛନ୍, ଏଇଟା ଠିକ ହେ। ସେ ବୁଲୁଛନ୍, ତାଙ୍କର ଉଦ୍ଦେଶ୍ୟ ହଉଛି 2024ରେ ଭୋଟ ଆସୁଛି। ପାଣ୍ଡିଆନ ବାବୁ ବୁଲୁଛନ୍, ସେଟା ହଉଛି ଗୋଟେ ପ୍ରକାର ବିଜେଡିର ଇନଡାଇରେକ୍ଟଲି ଇଲେକ୍ସନ ପ୍ରଚାର ସେ କରୁଛନ୍। ତ ମୁଇଁ ସେ ବାବଦରେ ବେଶୀ କିଛି କହିବାର୍ ଲାଗି ନାଇଁ ଚାହବାର୍, କାରଣ ରାଜ୍ୟର ଲୋକ ଜାଣୁଛନ୍ ସେଟା କାଣା ଏ ନାଇଁ ସେ ବୋଲିକିରି, ଲୋକ ବେଡ଼ା ନାଇଁ ସେ।
ଆଉ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଭାଇରାଲ ହଉଥିବା ଦେଖୁଥିବେ। ମାନେ ଯେନ୍ ଲୋକମାନଙ୍କୁ ନିଆ ହଉଛେ, ସେ ମାନେ ଯେନ୍ ଲୋକମାନଙ୍କୁ ପଚରା ହଉଛେ, ତମେ କାଁ କରବାର୍ ଲାଗି ଇନକେ ଆସିଛ, କିଏ ଆସୁଛେ, ତାହାକୁ ଚିହ୍ନିଛ କେଁ, ସେ କାଣା ଆନ୍ ଯଦି ଯେତେବେଲେ ବଲା ହେଇକିରି ପଚରା ହଉଛେ, ନିରୀହ ଲୋକମାନଙ୍କୁ ସେ ଯେନ୍ ନିଆ ହଉଛେ, ଯେନ୍ ମାନେ ପାର୍ଟିର କର୍ମୀ ନେ, ସେ ଜାନିନି କିଛି, ଭିକେ ପାଣ୍ଡିଆନ କିଏ କାଣା ଏନ୍ତା ଜାନିନି କିଛି, ତ ସେ ଜାଗାକେ ସେମାନଙ୍କୁ ମାନେ କିଛି ପଇସା ଆଉ କିଛି ଖାନା ପିନା ଏସବୁ ଦେଇକିରି ସେମାନଙ୍କୁ ସେନକେ ବସ୍ରେ ନିଆ ହେଇଥିସି, ଦୌରା ହେଇଥିସି ସଂଖ୍ୟା ଲାଗି, ସେମାନଙ୍କୁ ଲୋକ ଦେଖାବାର୍ ଲାଗି। ତ ସିଏ କାଇଁଥିର୍ ଲାଗି ବୁଲଲେ, କାହାର ପାର୍ଟି ପ୍ରଚାର କଲେ, ସେଥିର୍ ଲାଗି ସେଟା ଅଲଗା ଜିନିଷ। ଆଉ ସେଥିରେ ବିକାଶ ନାଇଁ ହେବାର୍। ସେ କାଣା କହେସନ୍, ଗୋଟେ ବହୁତ ବଡ଼ ଜିନିଷ କହୁଛନ୍ ଭିକେ ପାଣ୍ଡିଆନ, ଯେନ୍ଟା କହୁଛନ୍ କି ଆପଣଙ୍କର ଇଲାକାର ମନ୍ଦିର ମସଜିଦ ସାଙ୍ଗେ ସାଙ୍ଗେ ୱିଦିନ୍ 7 ଡେଜ୍ ଫୁଲଫିଲମେଣ୍ଟ ହେବା, ଆପଣଙ୍କ ଖୁସିର ଖବର ମିଲବା ବୋଲୁଛନ୍। ତାର ଅର୍ଥ କାଣା? ସେ ସବୁ ବିଭିନ୍ନ କାଷ୍ଟ କମ୍ୟୁନିଟିର ଲୋକମାନଙ୍କୁ ଏପିଚ୍ କରବାର୍ ଲାଗି, ଖୁସ୍ କରବାର୍ ଲାଗି, ଭୋଟ ଭୁର୍ତାବାର୍ ଲାଗି, ଭୋଟ ଲାଗି ସେ ଇ ସବୁ କାମ କରୁଛନ୍, ଅନୁଦାନ ମାନେ ଦଉଛନ୍ ଆଉ ସବୁ ହେବା। ସେଟା ପଲିଟିକାଲ ଏପିଜମେଣ୍ଟ, ପଲିଟିକାଲ ଡ୍ରାମା ହେ। ସେଥିର୍ ଲାଗି ବେଶୀ ମୁଇଁ ସେ ଉପରେ କମେଣ୍ଟ କରବାର୍ ଲାଗି ନାଇଁ ଚାହବାର୍। ସେ ବିକାଶ କରୁନ୍, ତାଙ୍କର ହିସାବେ ବିକାଶ କରୁନ୍। ବିକାଶ ଦରକାର ଅଛି, ଆମକୁ ବି ବିକାଶ ଦରକାର ଅଛି। ହଉ ବିକାଶ, ମୁଁ ତ ଚାହୁଁଛୁ, ବିକାଶ ଲାଗି ହିଁ କୋଶଲ ଆମେ ଡିମାଣ୍ଡ କରୁଛୁ। କିନ୍ତୁ ଷ୍ଟିଲ୍ ଭିକେ ପାଣ୍ଡିଆନ ଆସିବାର ସତ୍ତ୍ୱେ ବି, ଏସବୁ କାମ କରବାର ସତ୍ତ୍ୱେ ବି ଷ୍ଟିଲ୍ ମୁଇଁ କହେମି କି ଆମକୁ କୋସଲ ଦରକାର ଅଛି। ଯେତେବେଲେ କୋସଲ ରାଜ୍ୟ ବନବା, ଦେଶର କୋସଲ ଗୋଟେ ଉନ୍ନତ, ସମୃଦ୍ଧ, ସୁନ୍ଦର ମାନେ ରାଜ୍ୟ ହେଇକରି ଉଭରି କରି ଆସବା। ଆପଣ ଯେତେ ବି ନୂଆ ନୂଆ ଷ୍ଟେଟ୍ ବନିଛେ, ଆମର ପଡ଼ୋଶରେ ଦେଖି ଦେଖୁନ୍, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଏସବୁ ଯେତେ ନୂଆ ଷ୍ଟେଟ୍ ବନିଛେ, ବହୁତ ବଢ଼ିଆ ହିସାବରେ ତାମାନେ ବିକାଶର ରାସ୍ତାରେ ଚାଲିଛନ୍ ସେମାନେ। ଆଉ ଛୋଟ ଛୋଟ ୟୁନିଟ୍ ଛୋଟ ହେଇଗଲେ କାଣା ହେବା କି ଆପଣଙ୍କୁ ସେ ଜାଗାକେ ମ୍ୟାନେଜ କରବାର୍ ଲାଗି ମାନେ ସେଟା ସୁବିଧା ହେସି। ଆଉ ଯେତେବେଲେ ବଡ଼ ଇଲାକାଟେ ଥିସି, ଆପଣ ଦେଖୁନ୍, ଆମେ ଗୋଟେ ସମୟରେ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସମ୍ବଲପୁର ଥିଲା, ଆପଣଙ୍କର ବରଗଡ଼ ଥିଲା, ଦେବଗଡ଼ ମିଶିକିରି ଥିଲା, ଆପଣଙ୍କର ଝାରସୁଗୁଡ଼ା ମିଶିକିରି ଥିଲା। ସବୁ ଭାଗ ଭାଗ ହେଇକିରି ଇହାଦେ ଅଲଗା ଅଲଗା ଯେନ୍ ଡିଷ୍ଟ୍ରିକ୍ଟ ହେଲା ବେଲକେ ସେମାନେ ମ୍ୟାନେଜ କରବାର୍ ଲାଗି କେତେ ବଢ଼ିଆ ସୁବିଧା ହଉଛି କି ନି? ସରକାରକେ ଶାସନ ଦୃଷ୍ଟିରୁ ସୁବିଧା ହଉଛି କି ନାଇଁ ହେବା? ହଉଛି। ତ ଯେତେବେଲେ ଶାସନ ଦୃଷ୍ଟିରୁ ଆପଣଙ୍କୁ ସୁବିଧା କରବାର୍ ଲାଗି ବି ଭାଗ କରବାର୍ କେ ପଡ଼ସି। ଦାଦନକେ ଆଡ୍ରେସ୍ ନି କରି ପାରବାର ଓଡ଼ିଶାର, ଆପଣ ଇନର ପିଲାମାନଙ୍କୁ ଯେତେବେଲେ ଚାକିରି ଦେଇ ନି ପାରବାର, ଆପଣ ଇନର ଚାଷୀମାନଙ୍କର ସମସ୍ୟାର ସମାଧାନ ନି କରିପାରବାର, ଆପଣ ଏଠାନର ଯେତେବେଲେ କେନ୍ସି ଯୁବକର ସମସ୍ୟାର ସମାଧାନ ନି କରିପାରବାର, ତ ସେମାନେ ଯେତେବେଲେ କହୁଛନ୍ କି ଆମେ ତମର ସାଙ୍ଗେ ରହିବାର୍ ଲାଗି ନି ଚାହଁବାର୍, ତ ଇ ପ୍ରକାର ଯେନ୍ ସମସ୍ୟା ମାନେ ରହିଛେ, ଚାକିରିରେ ହଉ, ୟୁଥ୍ ମାନଙ୍କର ସମସ୍ୟା ହଉ, ଚାଷୀର ସମସ୍ୟା ହଉ, ଦାଦନର ସମସ୍ୟା ହଉ, ଯେତେ ବି ସମସ୍ୟା ଅଛି, ଯେତେକି ଡିଫ୍ୟୁଜ ନି କରିପାରବାର, ଆଡ୍ରେସ୍ ନି କରିପାରବାର ଆପଣ, ତ ସେ ଜାଗାରେ ଆପଣଙ୍କୁ ବେଟର ହଉଛି କି ମାନେ ସେଟାକେ ଭାଗ କରିଦଉନ୍, ଡିଭାଇଡ କରିଦଉନ୍ ଆର୍ ଅଲଗ ଅଲଗ କରି କରି ଆପଣ ସେ ଜାଗାକେ ବେଟର ମ୍ୟାନେଜ କରିପାରବେ। ଆପଣ ଆମର ଗୋଟେ ଭିଜନ ନେଇକରି କାମ କରୁନ୍। ଇମାନେ କାଣା କରୁଛନ୍? ଇମାନେ ଖାଲି ଭୁବନେଶ୍ୱର ନ ବସିକରି, ଏସି କୁଟା ଭିତରେ ବସିକରି ଖାଲି ଭୋଟ ବ୍ୟାଙ୍କ ରାଜନୀତି ଚାଲିଛି। ତାକର ଚୌକି, ତାକର ମାନେ ଆର୍ ଯେନ୍ ଜନପ୍ରତିନିଧି ମାନେ, ଇହାଦେ ପଲିଟିକ୍ସ ତ ଟୋଟାଲି ଚେଞ୍ଜ ହେଇଗଲାନ। ଇହାଦେ ଯେନ୍ ପଲିଟିକ୍ସଟା କାଣା, ସେଟା ମାନେ ଖାଲି ଗୋଟେ ସଂଖ୍ୟା ହେଇକରି ଯାଉଛନ୍ ଇମାନର ଏମଏଲଏ। ନା ଇ ଏମଏଲଏ ମାନଙ୍କର, ନା ଇ ଏମପି ମାନଙ୍କର କିଛି ମାନେ ଇଟା ରହୁଛି। ଇମାନେ ଖାଲି ସଂଖ୍ୟା ହେଇକରି ଯାଉଛନ୍ ଆର୍ ଭୁବନେଶ୍ୱର ନ ଖାଲି ତାକର ହାଜିରା ପକେଇକରି ଆଉଛନ୍। ଏମାନଙ୍କର ହାତେ ତ କିଛି କାମ ବି ନି ହେବାର। ତ ସେ ହିସାବେ ଯେତେବେଲେ ଦେଖୁଛନ୍, ଜନପ୍ରତିନିଧି ମାନେ ଯେତେବେଲେ ପାୱାରଲେସ୍ ହେଇଯାଇଛନ୍, ତାକତହୀନ ହେଇଯାଇଛନ୍, ତ ସେ ଜାଗାରେ ଆପଣ ଯଦି ଛୋଟ ୟୁନିଟ୍ କରିଦେବେ ଆର୍ ଇଠାନର ନିଜର ଲୋକମାନଙ୍କର ଦ୍ୱାରା ଯେତେବେଲେ ଶାସନ ହେବା, ଯେହେତୁ ଆମର ପଲିଟିକାଲ ତାକତ ଆମର ପାଖେ ନି ରହିବାର, ସେଥିର୍ ଲାଗି ବୋଲିକିରି ଆମେ ବେଶୀ ଶୋଷିତ। କୋଶଲର ଆଉ ଗୋଟେ ବହୁତ ବଡ଼ ଏଜେଣ୍ଡା ହଉଛି, ଆମର ଶୋଷଣର କାରଣ ହଉଛି ଆମର ଯେନ୍ ପାୱାରଟା, ଇଟା ନାଇଁ ସେ କି ଦାଦନର ସମସ୍ୟା, ଚାଷୀର ସମସ୍ୟା କି ଷ୍ଟୁଡେଣ୍ଟ କି ୟୁଥର ସମସ୍ୟା ନୁହେଁ। ସେ ବଡ଼ ସମସ୍ୟା ହଉଛି ଆମର ଯେନ୍ ଶାସନଟା ଆମେ ଦୁସରା କାହାର ଦ୍ୱାରା ପରିଚାଳିତ ହଉଛୁ। ସେ ଯେନ୍ ପରିଚାଳନାଟା ଯଦି ଯେତେବେଲେ ଆମର ଲୋକ କରବା ଆମକୁ ଶାସନ ବା ଆମର ଏରିଆକେ ଆମର ଲୋକ ଯେତେବେଲେ ଶାସନ କରବା, ଆମର ଲୋକମାନେ ହିଁ ଆମ ଦ୍ୱାରା ଶାସନ ହେବା, ଯେ ଇଲାକାଟା ଯେତେବେଲେ ପରିଚାଳିତ ହେବା, ସେତେବେଲେ ସେ ଏରିଆକେ ସେ ଲୋକମାନେ ବେଟର ବୁଝିପାରବେ। ଇହାଦେ କାଣା ହଉଛେ, ଶସ୍ତାରେ ଚାଉଳ, ଶସ୍ତାରେ ଆପଣଙ୍କୁ ବିଭିନ୍ନ ଯୋଜନା ମାନେ ଦେଇକରି, ମାନେ ପଇସା କିଛି ଦେଇକରି ଭୋଟ ନେଇକରି, ମାନେ ତାଙ୍କର ଖାଲି ଗୋଟେ ଗୋଟେ ସଂଖ୍ୟା ନେଇକରି ଯାଉଛନ୍ ଜନପ୍ରତିନିଧି ହିସାବେ। ଆଉ ମାନେ ଖାଲି ଭୋଟ ବ୍ୟାଙ୍କ ପଲିଟିକ୍ସ, ମିଶନ ଶକ୍ତି, ବଗ ଫଲନା, ମିଲେଟ ମିଶନ, ନାନାଦି ବୁରକୁଟି କରି କରି ସେମାନେ ବିକାଶର ନାଁଟା, ସେ ବିକାଶର ଖୁଲପା ଚଢ଼େଇକରି ସେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ଖାଲି ଚାଲିଛେ, ତାଙ୍କର ପାୱାରକେ ଖାଲି ବଜେଇ ରଖବାର୍ ଲାଗି। କୋଶଲଟା ସେନୁ ଗୋଟେ ବହୁତ ଅଲଗ ଇସ୍ୟୁ ହେ, ବୁଝିଲେ? ଇତାର ପଲିଟିକ୍ସଟା ଟୋଟାଲ ଅଲଗ ଇସ୍ୟୁ ହେ। କୋଶଲଟା ଗୋଟେ ଏରିଆର ଲୋକଙ୍କର ତାମାନେ ଯେନ୍ ଅଲଗ ହେବାର ଆର୍ ଗୋଟେ ବହୁତ ବଡ଼ ରିଜନ ହଉଛେ, ମୁଇଁ କହିଲି ଶାସନଟା ସବୁବେଲେ ସେ ଯେନ୍ ଆମେ ଗୋଟେ କିଛି ଅଲଗା ଲୋକର ଦ୍ୱାରା ଯେନ୍ ଶାସିତ ହଉଛୁଁ, ଯେନ୍ ମାନେ ଆମକୁ ଏଦିନ ତକ ବୁଝି ନି ପାରବାର୍ ତେଲ୍, ଯେନ୍ ମାନେ ଆମର ସଂସ୍କୃତିକେ ବୁଝି ନି ପାରବାର୍ ତେଲ୍, ଯେନ୍ ମାନେ ଆମର ଭାଷାକେ ବୁଝି ନି ପାରବାର୍ ତେଲ୍, ଯେନ୍ ମାନେ ଆମକୁ ଚିହ୍ନି ନି ପାରବାର୍, ରାଇଟ୍, ଯେନ୍ ମାନେ ଆମକୁ ଭଲସେ ଚିହ୍ନି ନି ପାରବାର୍ ତେଲ୍, ଖାଲି ଯେତେବେଲେ ରଡ଼ା ଗୁଗା କି ବେଶୀ କାଣା ହୁଆ ହଲ୍ଲା ହେସି, ଆମର ଲୋକ ଗୁଟେକେ ନେଇକରି କରିଆ ଖଣ୍ଡେ ଉଡ଼େଇ ଦିଆଯାଏସି। ଓହୋ, ତମର ଲୋକକୁ ପୁରସ୍କାରଟେ ଦେଲୁ, ତମେ ଦେଖ ସୋସିଆଲ ମିଡ଼ିଆରେ ଧନ୍ୟବାଦ ଧନ୍ୟବାଦ ନମସ୍କାର କରିକିରି ଆର ଦିନ ପେପରରେ ବାହାରି ଯାଏସି। ଇ ଏପିଜମେଣ୍ଟ ପଲିଟିକ୍ସ ଛାଡ଼ିକରି ଅଲଗା ଜିନିଷ ବିଚାର କରୁନ୍ ଯେ ଇ ଆକ୍ଚୁଆଲି ଇନର ଇସ୍ୟୁ କାଣା ଅଛି। ଦାଦନ, ୟୁଥ୍, ଚାଷୀ, ଯେନ୍ କୋର୍ ଇସ୍ୟୁଜ ଅଛି, ମୁଇଁ ଯେନ୍ଟା କହିଲି ହାଇକୋର୍ଟ ବେଞ୍ଚ ଇସ୍ୟୁ ଅଛି, ଲାଙ୍ଗୁଏଜର ଇସ୍ୟୁ ଅଛି, କଲଚରର ଇସ୍ୟୁ ଅଛି। ଆପଣ ସେ କୋର୍ ଇସ୍ୟୁକେ ଡିଫ୍ୟୁଜ କରୁନ୍, କୋର୍ ଇସ୍ୟୁକେ ଆଡ୍ରେସ୍ କରୁନ୍ ଆପଣ, ଆମେ ଆମର ଆପଣଙ୍କର ସାଙ୍ଗେ ରହେମୁ। ଆପଣ ସେ ଜିନିଷକେ ଛାଡ଼ିକରି ଖାଲି ମାନେ ସାଇଡ୍ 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 ଖାଲି ଏପିଜମେଣ୍ଟ ପଲିଟିକ୍ସ ଚଲେଇଛନ୍, ହେଲା, ଆର୍ ତାଙ୍କର ଭୋଟ ବ୍ୟାଙ୍କର ଏପିଜମେଣ୍ଟ ପଲିଟିକ୍ସ ଚାଲିଛି। ତ ସେଟା ନେଇ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ କୋଶଲରେ କନଭର୍ଟ ହେବା, ସେ ବେଲକି ଇନର କାଣା ଡାଇନାମିକ୍ସ ଚେଞ୍ଜ ହେବା। ଆମର ନିଜର ଆଇଡେଣ୍ଟିଟି ଅଛି, ଆମେ କିଏ ବାହାରେ ଓଡ଼ିଆ ଏ ବୋଲୁଛୁଁ। ଆମେ କାଣା ଓଡ଼ିଆ ହଉଁ କେଁ? ଆମେ ଓଡ଼ିଆ ହଉଁ? ଆପଣ ଯେତେବେଳେ ପଞ୍ଜାବର ଲୋକଟେ ଆସିକରି ଏଠାନେ ଗୋଟେ କିଛି ଲୋକଟେ ରହିଥିସି, ତାକେ ଆମେ କାଁ ବସୁଁ? ପଞ୍ଜାବୀର ଗ୍ୟାରେଜ। ଗୋଟେ ରାଜସ୍ଥାନରୁ ମେବାରନୁ ଆଇଲା ଲୋକ ଗୋଟେ ଯେତେବେଳେ କିଛି ଦୁକାନ ଦେଇଥିସି, ତାକେ କହେସୁଁ ମାରବାଡ଼ିର ଦୁକାନ ଏ, ଗୁଜରାତିର ଦୁକାନକେ ଯିବୁ, ଗୁଜରାତିର ବାସାକେ ଯିବୁ। ଆମେ ତ ସେମାନଙ୍କୁ ଓଡ଼ିଆ ନି ବୋଲବାର୍, ଆମେ ତ ସେମାନଙ୍କୁ ଗୁଜରାତି, ମାରବାଡ଼ି, ପଞ୍ଜାବୀ କହୁଛୁ। ତ ଆମେ କେନାଡୁ? ଆମେ ବି ତ 1936ରେ ତମର ସାଙ୍ଗେ ମିଶିଛୁ ହେନ୍ତା। ଆମେ ତ କୋଶଲର ଲୋକ ନା, ଆମେ କୋଶଲର ଲୋକ। ତ ତମେ ଆମକୁ କୋଶଲର ଲୋକ କୁହ, ଆମେ ତମକୁ କୋଶଲି ବୋଲିକରି ଆମକୁ କହିଦିଅ ଥରେ। ତମେ ଆମକୁ ଓଡ଼ିଆ କାହିଁ ଯେ ବୋଲୁଛ? ତମେ ଥରେ ଆମକୁ କହିଦିଅ ଯେ ତମେ କୋଶଲି ଲୋକ ବୋଲିକରି ଥରେ କହିଦିଅ, ଆମେ ଡିମାଣ୍ଡ କରବାର ଛାଡ଼ିଦେମୁ, ଆମେ ଷ୍ଟେଟ୍ ଡିମାଣ୍ଡ କରବାର ଛାଡ଼ିଦେମୁ। ତମେ ଆମକୁ କହିଦିଅ ତମେ କୋଶଲି ହୋ ବୋଲିକରି। ତମେ କାହିଁ ଯେ ଆମକୁ ଓଡ଼ିଆ ବୋଲୁଛ? ଆମର ଉପରେ ଆସିକରି ଏଠାନେ ଦୋକାନ ବଜାର ତମେ ଓଡ଼ିଆ ଥି ଲିଫଲେଟ୍ ପାମ୍ପଲେଟ୍ ଛାପବାର, ହୋର୍ଡିଂ ଲଗାବାର ଜରୁରୀ ହେ ବୋଲି କେଁ ଚାହୁଁଛ? ଆମର ଛୁଆମାନଙ୍କୁ ଓଡ଼ିଆ ଥି ଜବରଦସ୍ତି ପଢ଼ାବାର କାହିଁ ଯେ ଓଡ଼ିଆ ଥି ପଢ଼ଉଛ? ଆମର ଛୁଆକୁ ଆମର ଭାଷା ଥି ପାଠ ପଢ଼, ଆମର ଛୁଆମାନେ ଆମର ଭାଷା ଥି ପାଠ ପଢ଼ୁ, ଆମର ଦୋକାନ ବଜାର ସବୁଠାନେ ଆମର ଭାଷାରେ ଲେଖା ହଉ, ଜିନିଷ କର, ଆମେ କୋଶଲ ଡିମାଣ୍ଡ ଛାଡ଼ିଦେମୁ କହୁଛେ। ସେମାନେ କାହିଁକି ଆମକୁ ଏଠାନେ ଆନିକରି ରଜ ମଉଜ କରଉଛନ୍? ଆମର ଉପରେ ଆସିକରି ଜବରଦସ୍ତି ରଜ ମଉଜ କାହିଁ କରୁଛନ୍? ରଜ ସାଙ୍ଗେ ଆମର କେନ୍ ଲେନଦେନ ଅଛି ଯେ ଏଠାନେ ନୂଆଖାଇ ଛୁଟି ନି ମିଲେ କିନ୍ତୁ ରଜ ଛୁଟି ମିଲବା? ବିଚିତ୍ର ବିଡ଼ମ୍ବନା ନାଇଁ ସେ?
ସବୁ ଟାଇମ୍ରେ ସରକାର ପାତର ଅନ୍ତର ତ କରୁଛନ୍, ଦେଖବାର୍ କେ ମିଲୁଛି।
ଇଟା ଗୋଟେ କଲଚରାଲ, ମାନେ କଲଚରାଲ, ତାମାନେ କଲଚରାଲ କଥାଟା ବହୁତ ବଡ଼ ଜିନିଷ।
5T ସଚିବ ଭିକେ ପାଣ୍ଡିଆନ ଯାହା ବି ବୁଲୁନ୍, ଯେତେ ଜାଗା ଯାଉନ୍, ଯେତେ ବିକାଶ କରୁନ୍, ଆମକୁ କୋସଲ ରାଜ୍ୟ ଦରକାର।
ନିହାତି ଦରକାର ଅଛି।
କୋସଲ ରାଜ୍ୟ କେନ୍ତା କଲେ ବନି ପାରବା?
ଦେଖୁନ୍, କୋଶଲ ବନବାର ମାନେ ତରିକାଟା ଯୋଡ଼େ। ଗୋଟେ ଜୋରଦାର ଆନ୍ଦୋଳନ, ଯେନ୍ଟା କି ସତ୍ କବାର୍କେ ଗଲେ ଇହାଦେ ଆମର ସେଟା ଆନ୍ଦୋଳନ ନାଇଁନ, ଯେନ୍ଟା କି ମୁଇଁ ଆପଣଙ୍କୁ କହୁଥିଲି ଟିକେ ଧୀମା ପଡ଼ିଛେ, ଏଟା ମାନବାର୍କେ ପଡ଼ବା, ଆମକୁ ଆଡମିଟ୍ କରବାର୍କେ ପଡ଼ବା। ଦୁଇ ନମ୍ବର କହିଲା ଯେ କୋଶଲକେ ବନାସି କିଏ? ନୂଆ ରାଜ୍ୟ ଇ ଦେଶେ ବନାସି କିଏ? ଇ ଦେଶର ସମ୍ବିଧାନ ହେଉଛେ କେନ୍ଦ୍ର ସରକାରର ପ୍ରୋଭିଜନ ଅଛି ଯେ କେନ୍ଦ୍ର ସରକାର ଚାହିଁଲେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିକରି ମାନେ ଗୋଟେ ନୂଆ ରାଜ୍ୟ ବାଇଫର୍କେଟ୍ କରିପାରବା ବା ନୂଆ ରାଜ୍ୟ ସେ ବନେଇ ପାରବା। ଯେନ୍ତା ଜମ୍ମୁ କାଶ୍ମୀରକେ ସେମାନେ କେନ୍ଦ୍ର ଶାସିତ ଅଞ୍ଚଳରୁ ରାଜ ମାନେ ବନେଇଛନ୍ କି କେନ୍ଦ୍ରରେ ଥିବା କେନ୍ସି ବି ସରକାର ଯେତେବେଲେ ଚାହିଁଲେ ସେଟା ନୂଆ ରାଜ୍ୟ ବା ସୀମା ଚେଞ୍ଜ କରିପାରବା ବା ନୂଆ ରାଜ୍ୟ ବନେଇ ପାରବା। ଇ କାମଟା କେନ୍ଦ୍ରରେ ଥିବା ସରକାର କରସି। ଆଚ୍ଛା, ତ ଇହାଦେ ଆସୁନ୍ ଆମର କୋଶଲର, ମାନେ ଆମେ ଯେହେତୁ ଓଡ଼ିଶାରେ ଅଛୁ, ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ଆର୍ କୋଶଲର ପଲିଟିକାଲ ଡାଇନାମିକ୍ସ ଟିକେ କହିଦେସି। ଇହାଦେ ଓଡ଼ିଶାରେ ଶାସନ କରୁଛେ ବିଜେଡି। ବିଜେଡି କୋଶଲ ସାଙ୍ଗେ ଲେନଦେନ କିଛି ନେନ। ବିଜେଡି କୋଶଲ ବନାବାର୍କେ କେବେ ବି ନାଇଁ ଚାହେଁ। ସେଟା ଗୋଟେ ନିଜେ ରିଜନାଲ ପାର୍ଟି, ସେ କାଁ ଯେ କୋଶଲ ବନାବା? ସେ ତ କୋଶଲ ନୁ ନେଇକରି ଦେଶ ଚଲଉଛେ, ତାମାନେ ତାର କାଣା ଦରକାର ଅଛି ଯେ ବନାବା? ତାର ଦରକାର ନାଇନ କୋଶଲ। ରହିଲା କିଏ? ବିଜେପି।
ବିଜେପି ଆର୍ ବିଜେଡି ଭିତରେ ଗୋଟେ ପ୍ରକାର ଭିତରିଆ ବୁଝାମଣାରେ ଚାଲିଛେ। ଏଇଟା ଆପଣମାନେ ସମସ୍ତେ ଯେନ୍ମାନେ ପଢ଼ା ଲିଖା ଲୋକ ସବେ ଜାନିଥିବେ ଯେ ତାଙ୍କର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଆର୍ ଗଭର୍ଣ୍ଣମେଣ୍ଟ ଚାଲିଛେ। ଗଲା ଯେତେବେଲେ ଇଲେକ୍ସନ ସରିଲା 2019ର, 10 ଦିନ ନେଇ ଯାଇ ସେ ମାନେ ଆପଣଙ୍କର ଯେନ୍ ରେଲ ମନ୍ତ୍ରୀ ଅଛନ୍ ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବକୁ ବିଜେଡି ଦେଇକିରି ପଠାଲା ରାଜ୍ୟସଭାକେ, ଆଉ ସେ ମନ୍ତ୍ରୀ ବନଲେ ବିଜେପିର। ତ ତାକର ଭିତରେ କେନ୍ତା ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ଅଛେ, ସେଟା ଜାନିପାରୁନ୍ ହେଲା। ଖାଲି ଇଟା ନାଇଁ, ସେ ଗୋଟେ ଉଦାହରଣ। ଏବେ ଯେନ୍ ପାର୍ଲାମେଣ୍ଟରେ ଯେତ୍କି ବି ବିଲ୍ ପାସ୍ ହେଇଛେ, ବିଜେଡି ସବୁବେଲେ ବିଜେପି କେ ସପୋର୍ଟ କରିଛେ, ଯେନ୍ ବିଲ୍ ମାନେ ପାସ୍ ହେଲା। ତ ଗୋଟେ ପ୍ରକାର ତାକର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛେ। ତ ସେ କ୍ଷେତ୍ରରେ ଆପଣ ବିଜେପି ବିଜେଡି ଭିତରେ ଯେତେବେଲେ ଅଛେ ନା, ବିଜେପିର କୋଶଲ ଦରକାର ଅଛି ନା ବିଜେଡିର କୋଶଲ ଦରକାର ଅଛି, ତାକର ପଲିଟିକାଲ ନେସେସିଟି ବା ତାକର କୌଣସି ମନ ନିନ କୋଶଲ ବନାବାର ଲାଗି। ତ ବନବା କେନ୍ତା କରି? ଆମର ଆନ୍ଦୋଳନ ସେତ୍କି ତେଜ ନେନ, ଆନ୍ଦୋଳନ କେ ଅନଦେଖା କରୁଛନ୍, ହେଟକି ମାନେ ପ୍ରଭାବିତ କଲା ବାଗିର ଆନ୍ଦୋଳନ ନି ହେବାର। ତ ବନବା କେନ୍ତା କରି? ଆମର ଯେନ୍ ପଡ଼ୋଶୀ ମାନେ ବନିଛନ୍, ତେଲେଙ୍ଗାନା, ଝାଡ଼ଖଣ୍ଡ କି ଇଟା ଛତିଶଗଡ଼, ଏମାନଙ୍କର ଅଲଗା ଅଲଗା ସ୍ଥିତିରେ ବନିଛନ୍। ମେନ୍ କଥା ହଉଛି, କେନ୍ଦ୍ରରେ ଶାସନ କରୁଥିବାର ଦଲ ତାର ଯଦି ପଲିଟିକାଲ ନେସେସିଟି ହେଲା ବା ତାର ଯଦି ରାଜନୈତିକ ଦରକାର ପଡ଼ଲା ବେଲେ ରାଜ୍ୟ ବନି ପାରବା। ଇହାଦେ ରାଜ୍ୟ କେନ୍ଦ୍ରରେ ଅଛେ କିଏ? ବିଜେପି। ମୁଇଁ କହିଲି ବିଜେପି ବିଜେଡି ଭିତରେ ଇହାଦେ ଇଟା ଚାଲିଛେ, ମିଶିକରି ରାଜ୍ୟ ଚଲଉଛନ୍, ତ ସେ ତାର ବି ଦରକାର ନାଇଁନ। କିନ୍ତୁ ଯଦି ନେକ୍ସଟ ଇଲେକ୍ସନ ବେଲକେ ଯଦି ଏମାନଙ୍କର ଭିତରେ ବୁଝାମଣା ନି ଥିବା ଆରୁ ଦୁହେଁ ଅଲଗା ଅଲଗା ଲଢୁଥିବେ, ଆର୍ କେନ୍ଦ୍ରର ଦଲ ଚାହେ ସେଟା ବିଜେପି ହଉ କଂଗ୍ରେସ ହଉ, ଯିଏ ବି ଶାସନକେ ଆସବାରକେ ଚାହୁଁଥିବା, ଆର୍ ସେ ଯଦି ଓଡ଼ିଶାରୁ ମୁଲପୋଛ ହେଇଯିବା, ଏକଦମ ନୀଲ ହେଇଯିବା ପୁରା, ବେଲେ ସେ ତାପରେ ରିଏଲାଇଜ କରବା, ମାନେ ଏମଏଲଏ ସିଟ୍ କଥା କହୁଛେଁ, ଏମଏଲଏ ପୁରା ନୀଲ ଯେତେବେଲେ ହେଇଯିବା ତାମାନେ ଓଡ଼ିଶାରେ ସେ ଦଲ, ବେଲେ ସେ ତାପରେ ଭାବବା, ମୁଇଁ ତ ଓଡ଼ିଶା ଅଧିକାର ନି କରିପାରବାର୍, ଓଡ଼ିଶା ନି ହେଲେ ନି ହଉ, ମୁଇଁ ଓଡ଼ିଶାକେ ଭାଗ କରିଦେସି ଆର୍ ପଶ୍ଚିମ ଓଡ଼ିଶାକେ କୋଶଲ ହିସାବରେ ହେଲେ ରୁଲ୍ କର୍ମି ବା। ଆର୍ ଦେଖୁନ୍, ଆମର ଇଲାକାଟା ଖଣି କୁଦାନରେ ଭରିଛି, ପ୍ରାକୃତିକ ସମ୍ପଦରେ ଭରିଛି। ମୁଇଁ ଆପଣଙ୍କୁ କହିଲି 99% କୋଇଲା ଇନୁ ଯାଏସି, 66% ଜଙ୍ଗଲ ଇନ ଅଛି। ତ ପ୍ରାକୃତିକ ସମ୍ପଦ ଭରିଛି, ରିସୋର୍ସେସ୍ ଅଛି ଆମର ପାଖେ। ରାଜ୍ୟ ଚଲାବାର ଲାଗି, ଗୋଟେ ଷ୍ଟେଟ୍ ଚଲାବାର ଲାଗି ସମ୍ପଦ ଭରିଛି, ବଢ଼ିଆ ସେ ଚଲି ପାରବା, ଖାଲି ଭାଗ କରିଦେବାର କଥା। ଯଦି ଇନଡାଇରେକ୍ଟଲି କହେମି, ମୁଇଁ ଆକ୍ଚୁଆଲି ନେଇ କହବାର କଥା କେନ୍ସି ପାର୍ଟିର ନା, ବିଜେପି ଯଦି ମୁଲପୋଛ ହେଇଯିବା ନେକ୍ସଟ, ମାନେ ଉଦାହରଣ ଦଉଛେ ଏଇଟା, ମୁଇଁ ନି କହବାର ବିଜେପି ମୁଲପୋଛ ହଉ କି ବିଜେପି କେ ଭୋଟ ନି ଦିଅ ବୋଲି ନି କହବାର। ମୁଇଁ କହୁଛେ ଯଦି ନେକ୍ସଟ ଇଲେକ୍ସନରେ ଇହାଦେ ବିଜେପି କେନ୍ଦ୍ରରେ ଶାସନ କରୁଛେ ଆର୍ ବିଜେପି ଚାହୁଁଥିବା କି ଓଡ଼ିଶାକେ ଦଖଲ କରବାର୍ ଲାଗି, ବିଜେଡି ଜାଗାରେ ଯଦି ବିଜେପି ବିଜେଡି ବୁଝାମଣା ନେଇ ଥିବା ଆଉ ବିଜେପି ଯଦି ତାର ମନ ଭିତରେ ଅଛେ କି ସିଏମ୍ ତାକର ବନବା ବୋଲିକରି କହୁଛେ, ଆର୍ ସେମାନେ ଯଦି ମୁଲପୋଛ ହେଇଗଲେ ଓଡ଼ିଶାରେ, ତାପରେ ରିଏଲାଇଜ କରବେ ଯେ ଆମେ ଓଡ଼ିଶା ଦଖଲ ନି କରିପାରୁ, ଓଡ଼ିଶା ନି ହେଲେ ନି ହେଲା, ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୁସ୍ ହେଇକରି ରହିବାର୍କେ ପଡ଼ବା। ସେ ଟାଇମ୍କେ ଭ୍ୟାଲ, ସେ ଟାଇମ୍କେ ତାକର ରାଜନୈତିକ ଜରୁରତ ପଡ଼ବା କି ନି, ମାନେ ସେଟା ରାଜନୈତିକ ଜରୁରତ ବୋଲେ ପଲିଟିକାଲ ନେସେସିଟି, ସେ ଟାଇମ୍କେ ସେମାନେ ଭାଗ କରିଦେବେ ଆରୁ ହଁ ଠିକ୍ ଅଛେ, ତମେ ହେଆଡ଼େ ଭାଗ ରାଜ କର, ଆମେ ଇଆଡ଼େ କର୍ମୁ ବୋଲବେ, ଆରୁ ସେ ଟାଇମ୍କେ ଭାଗ ହେଇଯିବା। ତ ଯଦି ଓଡ଼ିଶାରେ ନୀଲ ହେଲା କେନ୍ଦ୍ରୀୟ ଦଳ ବେଲେ କୋଶଲ ବନବା ସମ୍ଭାବନା ଅଛି, ସେ ଟାଇମ୍କେ କୋଶଲ ବନବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇକରି କୋଶଲ ବାବଦେ ଯାହା ବି କହିଲେ, ବହୁତ ବହୁତ ଧନ୍ୟବାଦ।
ସବୁ ଦର୍ଶକ ମାନଙ୍କୁ ଧନ୍ୟବାଦ ଆଉ ଜୁହାର।